Game. It's a rich thing.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ।
ଧନ ନାନ୍ଦି ବୋଲେ।
କେତେ ଚୁଟି, କେତେ ଚୁଟି! ଏଇଟା ହେଉଛି ଝିଅର ମୁଣ୍ଡନ ଭିଡ଼ିଓ। ଝିଅକୁ ଘରେ ଆମେ ନଣ୍ଡା କରିଥିଲୁ, କାରଣ ଆଙ୍କ ଘରେ ନାହିଁ ମନ୍ଦିରରେ ନଣ୍ଡା କରିବା।
ସେପଟୁ କାଇଁ?
ସେଥିପାଇଁ ଘରେ ନଣ୍ଡା କରିକି ତା ଚୁଟି ସବୁ ରଖିକି ଯେଉଁ ଯେଉଁ ଠାକୁରଙ୍କ ପାଖରେ ମାନସିକ ଅଛି, ସେଇ ଠାକୁରଙ୍କ ପାଖରେ ନେଇକି ସେ ଚୁଟିକି ପକେଇବୁ। ଇଏ ବହୁତ ସାଲୁନ୍ ଖୋଜି ଖୋଜି ଆଙ୍କୁ ଆଣିଛନ୍ତି ଯେ ଝିଅର ଚୁଟି କାଟିବେ, କାରଣ ଝିଅ ପ୍ରଥମ ଥର କାଟୁଥିଲା ନା, କାଳେ କିଏ ମାନେ ଆସିଲେ ଚୁଟି ତାର କାଟୁ କାଟୁ ମୁଣ୍ଡ ଟିକେ କଟ୍ ହେଇଯିବ, କ'ଣ ହେଇଯିବ। ଗୋଟେ ଏକ୍ସପିରିଏନ୍ସ ବାଲା ଆମେ ଖୋଜୁଥିଲୁ। ବହୁତ ସାରା ସାଲୁନ୍ ସେ ବୁଲିଛନ୍ତି, ତାପରେ ଆଙ୍କୁ ନେଇକି ଆସିଲେ ବହୁତ ବାଟରୁ ଯାଇକି, ପୁରା କେତେ ବାଟରୁ ଆସିଛନ୍ତି ଇଏ। ପୁରା ଫିସ୍ ନେଲେ ସେଥିପାଇଁ 2000 ଟଙ୍କା ଝିଅର ଚୁଟି କାଟିବା ପାଇଁ। ବହୁତ ସ୍ମୁଥଲି ସେ ଚୁଟି କାଟିଛନ୍ତି, କେଉଁଠି ବି ଝିଅର କଟ୍ ହେଇନି, କିଛି ନାହିଁ। ଝିଅ ବି ଭଲସେ ଦେଖେଇଲା, ବହୁତ ଭଲରେ କାଟିଲେ ସିଏ।
କାଞ୍ଚ ତୁ ଆଉଥରେ ଆସିବନି। ହାଇ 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 କରିଦେ, ହାଇ କରିଦେ। ଦେଖ ଦେଖ, ଫୋନ୍ ଦେଖ, ଫୋନ୍ ଦେଖ। हाँ।
आप लोग गए हो कि नहीं कभी?
इधर है ना, खारघर में हो रहा है ना। हाँ, वहाँ तो गए।
ना, हम लोग का भी घर उधर ही है। पुरी में जाते हैं हम, बोकारो।
ଝିଅର ଇଚ୍ ଆଣ୍ଡ ଏଭ୍ରି ପାର୍ଟ ସହିତ ମୁଁ ବହୁତ ଭଲସେ ଜଡ଼ିତ। ତ ଯେତେବେଳେ ତାର ଚୁଟି କଟା ହେଲା, ମୁଁ ଟିକେ ଇମୋସନାଲ୍ ହେଇଗଲି, ଟିକେ କାନ୍ଦି ପକେଇଲି, କାରଣ ତା ଚୁଟି ଏମିତିରେ ମୋତେ ବହୁତ ଭଲ ଲାଗେ, ପୁରା ଷ୍ଟ୍ରେଟ୍ ଚୁଟି। ଚୁଟି କାଟି ସାରିଲା ପରେ କେମିତି ଚୁଟି ଉଠିବ, କ'ଣ ଉଠିବ କେଜାଣି।
ଦୁଦୁ।
नियम है क्या हल्दी बिल्दी लगाने का?
हाँ, वो
नहाने के बाद ना लगा लीजिएगा, बाल निकाल लीजिएगा।
ना दुदुला चुती नांदी दुदु। ଏ ଦେଖ ଦେଖ, ହାତ ମାରୁଛି ମୁଣ୍ଡକୁ। ଏ କିଏ, ଏ କିଏ, କିଏ? ହାଇ କରିଦେ ଦୁଦୁକୁ, ହାଇ କରିଦେ। ଦୁଦୁ ଚୁଟି କାଇ ଦୁଦୁ ନାନ୍ଦି ଦୁଦୁ।
ଚୁଟି କାଟି ସାରିଲା ପରେ ସବୁ ଚୁଟିକି ସାଇତିକି ଗୋଟେ ଡବାରେ ରଖିଦେଇଥିଲି, କିଛି ସେଥିରେ ପଇସା ପକେଇକି। ତାପରେ ଝିଅକୁ ଗାଧେଇକି ତା ମୁଣ୍ଡରେ ଚନ୍ଦନ ମାରିଥିଲି ଥଣ୍ଡା ହେବା ପାଇଁ।
ଦୁଦୁ, ହାଇ କରିଦେ। କ ମୁଁ ନାନ୍ଦି ହେଇଗଲି, କ ନାନ୍ଦି ଏଇ।
ତାପରେ ଅଳ୍ପ ଟିକେ ଡେକୋରେସନ୍ କରିକି ଝିଅର ଫଟୋସୁଟ୍ କରିଥିଲୁ। ତାର ସବୁ ଯେକୌଣସି ବି ଯାହା ବି କିଛି ନୂଆ ହେଇଛି, ସେସବୁ ମେମୋରି ହେଇକି ଅଛି, ମାନେ ଆମେ ଡେକୋରେସନ୍ କରିଛୁ। ତ ଏଇଟା ବି ଗୋଟେ ପାର୍ଟ, ସେଥିପାଇଁ ଫଟୋସୁଟ୍ କରିବା ପୂର୍ବରୁ ଟିକେ ଛୋଟ ଡେକୋରେସନ୍ କରିଦେଇଥିଲୁ। ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେଲୁ। ହଁ, ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ, କୁଣ୍ଡେଇ ଦେ, କୁଣ୍ଡେଇ ଦେ।
କି ମୁହଁ କରିଦେଲୁ, କି ମୁହଁ?
କି ମୁହଁ, କି ମୁହଁ, କି ମୁହଁ! ଆଉ ଟିକେ ଷ୍ଟାଇଲ୍ ମାରିଦେଲୁ, ଷ୍ଟାଇଲ୍। ବୋପାଲୋ ବୋପା।
ଟିକେ ଷ୍ଟାଇଲ୍ ମାରିଦେ, ଷ୍ଟାଇଲ୍ ମାରିଦେ।
ବୋପାଲୋ ବୋପାଲୋ। ଇଭିନିଂରେ ଆମେ ଯାଇଥିଲୁ ରଥଯାତ୍ରା ଦେଖିବାକୁ ଖାରଗର ଜଗନ୍ନାଥ ମନ୍ଦିରକୁ।
କହ ମୁଁ ନାଣ୍ଡୁ ହେଇଛି, ନାଣ୍ଡୁ।
ପୁରା ବଢ଼ିଆ ଟାଇମ୍ରେ ପହଞ୍ଚି ଯାଇଥିଲୁ। ଠାକୁରଙ୍କ ସନ୍ଧ୍ୟା ଆଳତି ହେଉଥିଲା ସେଇ ସମୟରେ, ସନ୍ଧ୍ୟା ଆଳତି ଦେଖିଲୁ।
ଦୁଦୁ, ନମ କରିଦେ ଠାକୁରଙ୍କୁ।
ଦୁଦୁ, ହାଇ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେ। ଆସ ଆସ ଆସ, କୋଉଠି ଆସ। ଏଇଟା ଏଇଟା। ଚାଲ। ମାଙ୍କୁ। ଦୁଦୁ, କିଏ ସେ? କିଏ ସେ? ମା। ମାଙ୍କୁ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ତଳେ ମୁଣ୍ଡିଆ ମାରିଦେ ମାଙ୍କୁ। ହଁ, ଚାଲ। ଅନୁ, ମୁଣ୍ଡିଆ ମାରିଦେ, ଅନୁକୁ ମୁଣ୍ଡିଆ ମାରିଦେ। ଅନୁ, ହଁ, ଅନୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଚାଲ, ବାଏ।
ଏଇଠି ଦେଖନ୍ତୁ, ଆମ ଓଡ଼ିଶା ଖାଇବା ସବୁ ଏଠି ଷ୍ଟଲ୍ ପଡ଼ିଛି। ଆକ୍ଚୁଆଲି ପୁରା ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଠି ସବୁ ଥାଏ, ମାନେ ଯେତେ ପ୍ରକାର ଆମ ଓଡ଼ିଶାର ଖାଇବା ଏଇଠି ସବୁ ବିକ୍ରି କରନ୍ତି ଏମାନେ ଷ୍ଟଲ୍ ଲଗେଇକି।
ମାମା ଟିକେ
ମୋର ତ ଫେଭରେଟ୍ ଚାଟ୍। ମୁଁ ଚାଟ୍ 2-3 ଥର ଯାଇଛି, ସବୁଥରକ ଚାଟ୍ ଖାଇଛି, ଦହିବରା ଖାଇଛି, ଆଉ ପୋଡ଼, ଛେନା ଗଜା, ରସଗୋଲା ଏସବୁ ଘରକୁ ପାର୍ସଲ ଆଣିଥିଲୁ।
ଦୁଦୁ, ବାଏ କରିଦେ, ବାଏ। ଜୟ ଜଗନ୍ନାଥ କହିଦେଲୁ। ହଁ, ଛି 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 ଛି।
ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଆମେ ଯାଇଥିଲୁ ବାହୁଡ଼ା ଯାତ୍ରା ଦେଖିବାକୁ, ଠାକୁରଙ୍କର ରଥ ଛୁଇଁବାକୁ। ଝିଅ ରଥ ଛୁଇଁ ନଥିଲା, ତାକୁ ନେଇକି ଯାଇଥିଲୁ। ରଥ ଛୁଇଁଲୁ, ରଥ ଭିଡ଼ିଲୁ, ଠାକୁର ଦର୍ଶନ କଲୁ।
ଚାଲ।
ଟିକେ ହାଉଲେ ଯିବୁ, ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ, ହାଉଲେ ଯିବୁ, ଟିକେ ହାଉଲେ ଯିବୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।